ଆଜି ବ୍ରେକଫାଷ୍ଟରେ ହେଇଥିଲା ରୁଟି ଆଉ ତଡ଼କା, ମୁଗର ତଡ଼କା। ତ ମୁଁ ଏଠି ଖାଇ ନେଉଛି। ସମସ୍ତେ ଖାଇସାରିଥିଲେ। ତାପରେ ପୁଣି ଏଇଠି କ'ଣ ପାଇଁ ରୁଟି କରିଛି କହିଲେ, ପଡ଼ୋଶୀ ଘରର ସେଇ ଯେଉଁ ଛୋଟା ବଡ଼ୁ ଅଛନ୍ତି, ଆକ୍ଚୁଆଲି ସେ ତାଙ୍କର ଭତ୍ତା ପଇସା ପାଇଲେ ମୋତେ ଆଣିକି ଦିଅନ୍ତି ରଖିବା ପାଇଁ, ତ ତାଙ୍କ ପାଇଁ ହିଁ ବନେଇ ଦେଇଥିଲି ରୁଟି ଆଉ ଚା। ଆଉ ଏଇଠି ଶାଗ ବାଛିବାରେ ଲାଗି ପଡ଼ିଲି। ସେ ତାଙ୍କର ସେଠି ଖାଉଛନ୍ତି ଆଉ ସମସ୍ତେ ତ ଖାଇସାରିଛନ୍ତି। ଆଉ ସାଇନ୍ ଏଠି ତା ଜେଜେମାଙ୍କ ସହିତ ଟିକେ ବାହାରେ ବୁଲୁଛି। ବାପା ସକାଳୁ ସକାଳୁ ସେ ଘାସରେ ଟିକେ ଘାସ ମରା ଔଷଧ ସ୍ପ୍ରେ କରିଦେଉଥିଲେ, କାହିଁକି ବହୁତ ଥର ଘାସ ସଫା କରାହେଉଛି, କିନ୍ତୁ ଘାସ ବାରମ୍ବାର ହେଉଛି। ତ ଏଠି ଲଞ୍ଚରେ ମୁଁ ଏଇଟା କଲରା ଭଜା କରିଥିଲି। ଆଉ କଲରା ଭଜା ଅଧା ଖାଆନ୍ତି, ଅଧା ଜଣେ ଚିପ୍ସ ଖାଆନ୍ତି, ତ ଦୁଇଟା ଯାକ ହିଁ କରିଥିଲି। ଛାଡ଼ନ୍ତୁ, ଦିନଟା ତ ଏମିତି କଟିଯାଇଥିଲା। ପୁଣି ରାତିରେ କୋଳଥ ଡାଲି ଟିକେ ଆସିଥିଲା, ତ ବାପା ଆଣିଥିଲେ, ତ ତାକୁ ଟିକେ ଚୁରିଥିଲି। ତାପରେ ପନିର ଭୁର୍ଜି ଟିକେ ହେଇଥିଲା ଆଉ ରାତି ଖାଇସାରିଥିଲୁ ସମସ୍ତେ। ତାପରେ ଏଇଠି ସାଇନୁ ବାହାରେ ବସିଛି, ତାର ଆଜ୍ ୟୁଜୁଆଲ୍ ଖେଳେ। Okay, thank you so much for watching. Please like and subscribe to our channel. Bye bye. Jay Jagannath.